ଦୟାକରି ମତେ ଭୋଟ ଦେଇକି
ଜୟଯୁକ୍ତ।
ଟୋଟାଲ ଉପରେ ଲକଅପରେ ଭର୍ତ୍ତି କରି ଦେବି।
କାଲି ବର୍ଷା ବାଡ଼େଇଥିଲୁ, ଆଜି ପୁରା ନିଆଁ।
15 ମିନିଟ୍ ପାଇଁ ଗୋଟେ ବଢିଆ ଜାଗାରେ ଶୋଇଥିଲି।
ହେ, କୋଉଠି, କା କୋଳରେ ନା କଣ? କଣ ନାହିଁ। ତ ଜୟ ଶ୍ରୀରାମ ସମସ୍ତଙ୍କୁ, ସ୍ୱାଗତ କରୁଛୁ ଗୋଟେ ନୂଆ ଦିନରେ ନୂଆ ବ୍ଲଗ୍କୁ ତମମାନଙ୍କୁ। ତ ଡେ ୱାନ୍ ବାଲା ସୁଟିଂ ବ୍ଲଗ୍ ତ ତମମାନେ ଦେଖିଥିବ, ଯଦି ଏନ୍ଜୟ କରିଛ ଡେ ଟୁ ବାଲା ବ୍ଲଗ୍ ବି ଦେଖ, ଏନ୍ଜୟ କରିବ। ତ ଆଜି ସୁଟ୍ ଥିଲା ବାବାଇଙ୍କ ଘରେ। ତ ସକାଳୁ ସକାଳୁ ଆମେ ପଳେଇଥିଲୁ ସମସ୍ତେ ବାବାଇଙ୍କ ଘରଠି। ସୁଟ୍ କାହାର କ'ଣ ଥିଲା ମୁଁ ଜାଣିନି, କାହିଁକିନା ମୁଁ ଉପର ରୁମ୍ରେ ଶୋଇପଡ଼ିଛି, ହିପୁ ଭାଇ ଶୋଇପଡ଼ିଥିଲା, ଆଦି ତ ନାଙ୍ଗା ନିଦରେ ଶୋଇଥିଲା।
ମୁଁ ବହୁତ ଶୋଇଛି, ତୁ
ଆଉ ମୁଁ ଗୋଟେ ବଢିଆ ଜାଗାରେ
ଆପେ ହେଭି ଶୋଇଛନ୍ତି।
ତୁ ପଛରେ ଶୋଇଛୁ, ମୁଁ 2.5 ଘଣ୍ଟା ଶୋଇଛି।
ଆପେ ବି ମତେ କହିଲେ ତୁ ଟିକେ ଲମ୍ବେଇ ହେଇଯା କହିକି ନିଜେ ଶୋଇପଡ଼ିଲା। ତ ବର୍ତ୍ତମାନ ଆମେ ଯାଉଛୁ କଟକ। ତ ବର୍ତ୍ତମାନ ଆମ ଡ୍ରାଇଭର ଆଜି ସାଜିଛନ୍ତି ଭିଲେନ ବାବୁ। କେମିତି ଲାଗୁଛି?
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଆଉ କ'ଣ କହିବାକୁ କ'ଣ ଚାହୁଁଛ?
ମୁଁ କହିବାକୁ ଚାହୁଁଛି, ତମେ ମାନେ କେତେ ଘଣ୍ଟା ସବୁ ଶୋଇଲ?
ଆମେ 3 ଘଣ୍ଟା ଲେଖା ଶୋଇଛୁ।
3 ଘଣ୍ଟା ଲେଖା? ମୁଁ 15 ମିନିଟ୍ ପାଇଁ ଗୋଟେ ବଢିଆ ଜାଗାରେ ଶୋଇଥିଲି।
ହେ, କୋଉଠି, କା କୋଳରେ ନା କଣ?
ନା, କୋଳରେ ନୁହଁ।
ଆଉ?
ସେ ଯୋଉ ଆମର ବାବାଙ୍କ ଝିଅ ଯୋଉଠି ଶୁଏନି।
ହଁ, ଯୋଉ ଇଏଟା।
ହଁ, ସେଇଠି।
ତମେ ସିନା ସେଠି ଶୋଇପାରିଲ, ଆମେ ଚାହିଁଲେ ବି ସେଠି ଶୋଇପାରିବୁ।
ସେ ମାନେ ମୋ ସାଇଜ ସେଠିକି ଟିକେ, ସେ ମାନେ ହେଇଛି ସେଠିକି ଟିକେ, ମୁଁ ସେଇଥିପାଇଁ ଶୋଇପଡ଼ିଲି।
ଆରେ ବର୍ତ୍ତମାନ ଆମେ କୋଉଠି ଯାଉଛେ? ଜଗତପୁର। ସେଠି କ'ଣ ଯୋଉ ପୋଲିସ ଷ୍ଟେସନ ଚିହ୍ନ ମାଡ଼ ଉଡ଼ିବ ସାଂଘାତିକ।
ମାଡ଼ଗୋଳ ହବ ଆଉ ମତେ ମତେ କଣ ଆରେଷ୍ଟ ଫାରେଷ୍ଟ କରିଦେଇଛନ୍ତି।
ବନ୍ଦ କରିକି ଲକଅପରେ ବାଡେଇବି।
ଏଇ ଏମଏଲଏ କୁ ବନେଇବା ଲୋକ ତମେ ଆରେଷ୍ଟ।
ଏଇଠି ଏ ଯୋଉ କାଲିର ସିନ୍ ଆମର ଯୋଉ ଅନିଲ ବାଡେଇଲାନି କି, ସେ ରାଗଟା ଅଛି, ସେଟା ଲକଅପ୍ ଭିତରେ ପୁରେଇକି ବାଡେଇବି। ବ୍ଲଗଟା ଦେଖୁଥାଉ ଯଦି ପୁରା ବାଡେଇ ମୁହଁକୁ ମୁହଁ।
ସାବାଇ ହେଲା କାଲି ଗୋଟେ
କାଲି ତ ଛାତିକି ମାରିଥିଲି, ଛାତିକି ତମର ଯୋଉ ମାରିଥିଲି, ମୁଁ ଭାବିଲି 6 ଇଞ୍ଚ ଖଣ୍ଡେ ଗାତ ହେଇଥିବ, ତଥାପି ସେଇ ଇଏରେ ଛାତି ଫୁଲେଇକି ଚାଲୁଛ। ଆଜି ଦଉଛି ଦଉଛି ଦଉଛି।
ଭାବୁଛ 8 ଇଞ୍ଚ ଗାତ।
ମୁଁ ଭାବିଲି ଖଣ୍ଡା ଫଣ୍ଡା ଧରିକି ବୁଲୁଛନ୍ତି, ହାଣିବେ। ହାଣିଲେନି ତ ଶଳା ଧାର ନାହିଁ, ଶଳା ବାଡେଇଲେ ରେ, ଲୁହା ରଡରେ ବାଡେଇଲା ବେଳେ ବାଡେଇଲେ।
କଣ ଖଣ୍ଡା ନା ବାଉଁଶ କଣ?
ବାଡେଇଲେ ରେ, ମୁଁ ମାନେ ଧୁଆନ୍ଧାର ବାଡ ହେଇଛି, ମାନେ ଦରଜ ପୁରା ପିଠି ପିଠି। ହିପେଇ।
ହଁ।
କାଲି ଯଦି ମାଡ଼ ଖାଇ ଯାଇଛି, ବଦଲା ନବା ନା ନାଇଁ?
ମୁଁ ତ ଭଲ ନୁହଁ, ଟେକିକି ଘରୁ ନେଇ ପଳେଇ ଆସିବି।
ସାବାସ୍।
ମୋ କୁକୁର ଆଗରେ ଆଣି ପକେଇଦେବି ଖା।
ଆ ରେଡି।
ଆର ଯିବାକୁ ତାକୁ ବହୁତ ଶୌକ ନା, ଅନିଲ ଆଡ ତାକୁ ଭଲ ଲାଗିବ ଟିକେ।
ଇଏ ଲିପୁନ।
ଭାଇ।
ତମେ ଯୋଉ 2 ଦିନ ଆସି ଏଠି ରହିଲଣି, ଭାଉଜଙ୍କ କଥା ମନେ ପଡୁନି?
ମନେ ପଡ଼ିଲେ କଣ ହବ? ଆଗ କାମ, ତାପରେ ଘର ଲୋକ, ତାପରେ।
କାଇଁ ଯେତେବେଳେ ଭାଉଜଙ୍କୁ ନେଇକି ଆଇଲ, ମାନେ ଚାଲିଥିଲା ସବୁ, ସେତେବେଳେ କହୁଥିଲ କାମ ପଛରେ ଭାଉଜ ଆଗ।
ନା, ସେତେବେଳେ ବି କାମ ଥିଲା ହେଲା, କାରଣ ଗୋଟେ ସକ୍ସେସ୍ ପଛରେ ଗୋଟେ ନାରୀର ହାତ ଥାଏ ହେଲା। ଆଉ ତମ ଭାଉଜ ସପୋର୍ଟିଂ ବାଲା ହେଲା, ସେ ସେଇଭଳିଆ ପିଲା ନୁହେଁ ଯେ।
ଭାଉଜ ଲକି, ତାଙ୍କ ପାଇଁ ଲକି।
ଭାଉଜ ଲକି, ତାପରେ ଲିପୁନର ଗୋଟେ ଘରକୁ ଆଉ ଗୋଟେ ଲକି ଜିନିଷ ଗୋଟେ ଆସିଯିବ ଆଉ କିଛି ଦିନ ପରେ, ସେଥିପାଇଁ ଲିପୁନ ଆଡଭାନ୍ସ କଂଗ୍ରାଚୁଲେସନ ମୋ ଭାଇ, ହେଲା।
ରକେଟ କାହିଁ ଯାଉଛି ଏଇ ଗାଡ଼ିରେ?
ଆମ ରକେଟ ଗ୍ୟାଙ୍ଗର ପାଇଲଟ ବର୍ତ୍ତମାନ ଅଛନ୍ତି ଓ ଭିଲିଆନ।
ଓଏ ଭିଲେନ। ତ ଆମ ଆଉ ଗୋଟେ ଗାଡ଼ି ଯାଉଛି ଏଇଠି, ଆଉ ଗୋଟେ ଆଉଛି ଏଇଠି ପଛରେ। ରକେଟ
ଆଗରେ ଏଠି ସଫାରି, ପଛରେ ଏଣ୍ଡାଭର, କାଫିଲା।
ଏଣ୍ଡେଭରଟା ପଛରେ ଯାଉଛି, ଆଗରେ ସଫାରିଟା ଯାଉଛି। ଇଏ ସବୁ ନୂଆ ନୂଆ ଏବେ ରକେଟ ଗ୍ୟାଙ୍ଗରେ ଜଏନ୍ ହେଇଛନ୍ତି ତ ଜାଣିପାରୁନାହାନ୍ତି କ'ଣ କରିବାର ଅଛି।
ଆଉ ଗୋଟେ ସାଇଡ୍ ଟ୍ରାଭେଲରଟା।
ତୁ ତାଙ୍କ ଜମା ଆଗକୁ ଜାନା, ଆମେ ମଝିରେ ଯିବା।
ଆମେ ଭାଇ Z+ ସିକ୍ୟୁରିଟିରେ ଯାଉଛେ। ଆଉ ଆଗରେ ଗୋଟେ ସଫାରି କଳା ଷଣ୍ଢ, ପଛରେ ଗୋଟେ କଳା ଷଣ୍ଢ ଫୋର୍ଡ ଏଣ୍ଡାଭର, ମଝିରେ ଏଇଠି ନୀଳ ଷଣ୍ଢ ଯାଉଛି।
ଆଉ ଯୋଉ 407ଟା ମୋର ପଳେଇଲା ଯୋଉ।
407ରେ ସେ
ସେଇଟା ତୁ ଭଡା ଦେଇଥିଲୁ ତ।
ଘଣ୍ଟାକ ପାଇଁ ଭଡା ଆଣିଥିଲା।
ଆଉ ଇଏ ନିଶାନ।
ନିଶାନ ବାଲା କୋଉଠି ମାଡ଼ ଖାଇବାନି ଦେଖା।
ବିଡି ତିଆରି କରୁଥିଲା, ଏଠି କୁଆଡେ ହେଇଛି କେଜାଣି।
ସେ ନୂଆ ନୂଆ ଜଏନ୍ ହେଇ ଜାଣିପାରୁନି ତ ଡାକିଲୁ।
ଚାକିରି ବାହାର କର।
ବାହାର କର, ବାହାର କର।
ଏ ପାଟି କରନି, ପାଟି କରନି।
ସବୁ ଆମ ଗାଡି ଧୂଆଁ କରିଦେଲେ ମାର୍କେଟ। ଆରେ ଗଳିକୁ ଏ ଟ୍ରକ୍ ଏ ଆରେ ଏ।
କାଫିଲା ଦେଖ ରେ।
କାଫିଲା ଏଇ ପଛରେ।
ଆଗରେ ଏଇଠି ଗାଡି ଭୁକାଲ, ଆଗରେ ଦିଟା, ପଛରେ ଗୋଟେ ଏଣ୍ଡାଭର, ଏଇଠି ଭୁକାଲ ଲାଗୁଛି।
ଏଇ।
କାଫିଲା କାଫିଲା।
କାଫିଲା ଦେଖ ରେ ତୋର। ଆରେ କଣ ହେଇଛି?
ଆରେ ହବଟେ।
ହଉଛି ତ।
ବାବା, ପୁରା କାଫିଲା ଆଜି।
କାଫିଲା କଣ ମୁଭି ସୁଟିଂ ହଉନି କହିଲା?
ଆରେ ଖେଳ ହେଇଯାଇଛି ଓଡ଼ିଶାରେ ଆଜି, ପୁରା ଓଡ଼ିଶାରେ ଖେଳ କାଫିଲା। ରେଡି ପୁରା ଆଜି, ପୁରା କାଫିଲା ପୁରା ଘାଣ୍ଟି ଦେଇଛନ୍ତି ଗାଡ଼ି ଫାଡ଼ି ଲଗେଇ। ଆମ ଗାଡ଼ିଟା ଏଇଠି ରହିଗଲା। ଭାଙ୍ଗା ଆଜି ପୁରା ହବ ଗୋଟେ ଇଣ୍ଡୋର ଫିଣ୍ଡୋରଟା।
ଗାଡ଼ି ଫାଡ଼ି ଆଣିକି ଧୂଆଁ କରିଦେଇଛନ୍ତି, ମାନେ ଲୋକ ଯେତିକି ନାହାନ୍ତି ଗାଡ଼ି ସେତିକି ପଳେଇଛି।
ଏଇ ତ ଭାଇ, ଏଇ ଭାଇ ସବୁ କିଛି, ଏଇ ଲୋକଟା ସବୁ କିଛି।
ରାଗ ଲାଗିଲାଣି, ଚିଡ଼ା ଲାଗିଲାଣି।
ବଡ଼ କଥା କି ଆଉ 6 ମାସ ପରେ ଆପଣ ଦେଖିବେ।
ଲକଅପରେ ଗୁରେଇ।
କାଲି ଯୋଉ ଅନିଲ ଯୋଉ ଏମିତି ଦଉଥିଲ ବାଡେଇକି।
ଆଜି ପୁଷ୍ପା ସେ ବଦଲା ଲକଅପରେ ଗୁରେଇ ଗୁରେଇ ବାଡେଇ। ରାଇଟ୍ ଅନେଇଲେ, ଆଜି ତମ ଖେଳ ଶେଷ କରିଦି, ପୁରା ଲକଅପରେ ଗୁରେଇ।
ତମ ଭାଗ୍ୟଟା ଭଲ। ନାଇଁ, ତମ ଭାଗ୍ୟଟା ଭଲ, କାଲି ସ୍କ୍ରିପ୍ଟେଡ ଥିଲା।
କାଲି ସ୍କ୍ରିପ୍ଟେଡ ଥିଲା, ତା ଉପରେ ପୁଣି ଖଣ୍ଡାରେ ଧାର ନଥିଲା।
ଧାର ନଥିଲା।
ଏଇଠି ହଲଚଲ।
ତମେ ଗୋଟେ କାମ କରୁନ, ପୁରା ମଝିରେ ଚାଲୁନ, ତମ ସାଇଡରେ 10 ଜଣ ଚାଲିବେ।
ହେଲା।
ଅନିଲକୁ ମାରିବ ଆସିକି, ହେଲା, ଅନିଲକୁ ମାରିବ।
ଫୋନଟା ତମଠୁ ଛଡ଼େଇକି ନେଇଯାଉଥିବ ଚୋରି କରିକିରି।
ରେଡି।
ବାହା ହଉନି, ବାହା କହୁଥିଲୁ।
କାଲି ଯେମିତି ଟେକିକି ଆଣିଥିଲା ଆମେ, କାଲି ଯେମିତି ଆମେ ଟେକିକି ଆଣିଥିଲା।
ଏ ରକେଟ ଗ୍ୟାଙ୍ଗ।
ଟେକି ନେଇଯେ।
ଏ ଆସୁ, ଅନିଲକୁ ଧମକେଇ ସାରିଲେଣି, ରକେଟ ଗ୍ୟାଙ୍ଗ ଘେଡ଼ି ଯାଅ। ଆରେ କଣ ଇଏ କଣ?
ଖେଳ ନା ଖଣ୍ଡଗିରି ଯାତ୍ରା ନା ବାଲିଯାତ୍ରା ଯାଇଥିଲା?
ଏଇ ବାଲିଯାତ୍ରା, ଖଣ୍ଡଗିରି ଯାତ୍ରା ଯାଇନି, ବାଲିଯାତ୍ରା ଯାଇଥିଲି, ନେଇକି ପଳେଇ ଯାଇଥିଲି।
40 ଟଙ୍କିଆ ଗଣ।
ଯାଇ ସେଇ ହାତ କଥା ଚାଲି ଗଣ ନୁହଁ, ମୁଁ କିନ୍ତୁ ତମକୁ ନେଇ ଖେଳିବା ପାଇଁ।
ମୁଁ ଖେଳ ନା।
ଖେଳନା ନୁହେଁ ମୁଁ ଖେଳନା, ଏ ଛୁଆଟାର ମୁହଁ ଦେଖିଲା
ଆଜି ଏଇଠି ଆସେଇ ୱାର୍ଣ୍ଣିଂ ଦେଇ ସାରିଲେଣି। କାଲି ଯୋଉ କରିଦେଲେ, ଆଜି ଟୋଟାଲ ଉପରେ ଲକଅପରେ ଭର୍ତ୍ତି କରି ଦେବି,
କାଲି ବର୍ଷାରେ ବାଡ଼େଇଥିଲୁ, ଆଜି ପୁରା ନିଆଁ।
ବର୍ତ୍ତମାନ ଆମର ଗୋଟେ ମାନେ ବାଦଶା ମୁଭିର ଚାଲିଛି ଗୋଟେ ସିନ୍, ମାନେ ଗାଡ଼ି ଏଣ୍ଟ୍ରି, ମାନେ ସାଂଘାତିକ ଗୋଟେ ଗ୍ୟାଙ୍ଗଷ୍ଟାର ଏଣ୍ଟ୍ରି, MLA entry.
ଯେମିତିକି ନେତା ମନ୍ତ୍ରୀ ଯୋଉମାନେ ଯାଆନ୍ତି ତାଙ୍କ
ବର୍ତ୍ତମାନ ମୁଁ ରହିଲି ଆଗରେ ଫ୍ରଙ୍କ୍ସରେ, ଆମ ଫ୍ରଙ୍କ୍ସ ଯାଉଛି ଆଗରେ। ବର୍ତ୍ତମାନ ହେଲା ଅନିଲ ଭାଇର ମ୍ୟାଗ୍ନାଇଟ୍, ସିଏ ରହିବ ମୋ ପଛରେ। ତାପରେ ରହିଲା କାଲା ସାଣ୍ଡ ଏଣ୍ଡେଭର, ଇଏ ରହିବ 3 ନମ୍ବରରେ।
ଏଣ୍ଡବର। ତାପରେ
ତାପରେ ଆଉ ଗୋଟେ କଳା ଷଣ୍ଢ ଟାଟା ସଫାରି, ସିଏ ରହିବ 4 ନମ୍ବରରେ। ତାପରେ ଆଇଲା ୱୋଲ୍ସୱାଗନର ଜେଟା, ସିଏ ରହିବ 5 ନମ୍ବରରେ। ଆଉ ଗୋଟେ ବ୍ରିଜା ଥିଲା, କୁଆଡ଼େ ଗଲା ନାଲିଆ କଲର?
ଆରେ ହଁ।
ସିଏ ଲାଷ୍ଟକୁ ଥିଲା।
ରହିଗଲା ବୋଧେ।
ସେ ବ୍ରିଜା ଭାଇ କଣ କଲେ ନା, ହଠାତ୍ କାଟୁଥିଲେ, ବାମ କାଟି ଦେଇଛନ୍ତି, ଗୋଟେ ଟାଟା ଏସିରେ ବାଜିଗଲା ଆଉ ଆଗଟା ଗୁଣ୍ଡ।
ସେ ଭାଇଙ୍କର ମନ ଦୁଃଖ ହେଇଥିବ। ଗାଡ଼ି ତ ଫୋନ।
ଅନଲାଇନ୍ 15 ପୁରା ବ୍ୟାକ୍, ପୁରା ଡିଷ୍ଟାନ୍ସ ମେଣ୍ଟେନ୍ କରିବ, ଡିଷ୍ଟାନ୍ସ ମେଣ୍ଟେନ୍ କରିବ 15 ସ୍ପିଡରେ।
ନା, ପାଖାପାଖି 15 ସ୍ପିଡ, ପୁରା ପାଖାପାଖି 15।
ପୁରା ଏତିକି ପାଖରେ ଯିବ, ପୁରା ଏତିକି ପାଖରେ।
ତ କେତିକି ପାଖରେ, ଏତିକି ପାଖରେ।
ମୁଁ ବ୍ରେକ୍ ମାରିନି, ମୁଁ ଲାଷ୍ଟ ମୁଣ୍ଡକୁ ପଳଉଛି। ଡ୍ରୋନ୍ ତଳେ ଅଛି, ରୋଡରେ ଶୋଇଛି। ସାର୍, ଗୋଟେ ବ୍ରଏଲର କୁକୁଡ଼ା ଚୋରି ହେଇଯାଇଛି ସାର୍ ଏ ପଡ଼ିଶା ଘରେ।
ବୁଝିଆ କନେଷ୍ଟବଳ।
ଆଜି ସୋମବାରଟା, ସୋମବାର ଚୋରି ସାର୍। ସାର୍, କାଇଁ ସାର୍, ଇଏ କଣ?
ବନ୍ଦ ହେଇଗଲାଣି ପୋଲିସ ଷ୍ଟେସନ ବନ୍ଦ।
ଆଉ ଠାକୁର ପୂଜା ହେବେନି, ଖୋଲନା।
ବାରଣ୍ଡାରେ ବଇଥା, ବାରଣ୍ଡାରେ ବସ୍ତା ଖୋଲା ହେଲେ ଏଫଆଇଆର ଲେଖା ହବ।
ଇଏ ଓଲଟା, ଏ ଗେଟଟା ଚେଞ୍ଜ କର, ଇଏ ହଉନି। ଏ କଣ? ଆଉ ଏ ବର୍ଷ ଭୋଟଟା ଆପଣଙ୍କୁ ଯିବ।
ଦୟାକରି ମତେ ଭୋଟ ଦେଇକି
ଜୟଯୁକ୍ତ। ରେଡି। ଇଲେକ୍ସନ ବି କାକା କରେ, ସିଲେକ୍ସନ ବି।
ଇଲେକ୍ସନ ପାଇଁ କାକାକୁ ଚମକିବ ନାହିଁ। ଇଲେକ୍ସନ ବି କାକା କରେ, ସିଲେକ୍ସନ ବି କାକା କରେ। ଧର।
ତମର ଭୋଟର I card ନାହିଁ।
ଆରେ ଏଟା ପିନ୍ଧେ।
ମାନେ 3 ଷ୍ଟାର କୋଉ ହିସାବରେ, କଣ ପାଇଁ?
କଣ ପାଇଁ ମାନେ IIC।
Anavish.
ବିବି ଅବିନାଶ।
କହିବି।
ସାର୍, କଣ ଫାଙ୍କା କଣ ନାହିଁ?
ଘଣ୍ଟା ଭଡ଼ାରେ ଦେଇଛି।
ଇଲେକ୍ସନ ବି କାକା କରେ, ସିଲେକ୍ସନ ବି କାକା କରେ, ଦେଖିନବ।
ରେଡି ହେବି।
ଗଛ ଫଛ କିଛି ହବାର ନାହିଁ ତ? ତିନି।
ଏ କ'ଣ? ଆଉ ତୁ ବି କାଟିଦବୁ କହୁନୁ।
ଆରେ ମୁଁ ଜାଣିପାରୁନି କ'ଣ ଏସବୁ। ଏଇଟା ହେଉଛି ସିରିଏଲ ସେଟ୍। ଏଇଠି ଲୋକଙ୍କ ଘର ଭଙ୍ଗା ହୁଏ ହେଲା। ଚାକର ଏଇଠୁ ବାହାରିବ, ସେ ପୋଲିସ ଏଇଠି ଘର ଭଙ୍ଗା।
କ'ଣ ହୁଏ ଏଇଠି? ଘର ଭଙ୍ଗା ହୁଏ? ମାନେ ଗଣ୍ଡଗୋଳ ଖାଲି।
ଗାଁ ଲୋକ ବସିକି ଦେଖନ୍ତି ଏଇଠି ବସିକିନା ଖାଇବା ହବ। ବଡ଼ ବାପା, ବଡ଼ ବାପା, ଭାତ।
ତମେ ଏମିତି କେମିତି କରିପାରିଲ?
ଇଏ ଯାତ୍ରା ହେଇଗଲା।
ନା ନା, ଆଦି କହ, ଆଦି ଆଦି ଆଦିଟା ଗଲା ଯାତ୍ରା ପାଟିଟା ସେଇଟା।
ତ ଆମର ଏଇଠି ଲାଷ୍ଟ ସିନ୍ ହବ ବୋଧେ। ତ ସେଟ୍ଟା ଏଇଟା ଦେଖିଦିଅ, ଏଇଟା ହେଉଛି ସିରିଏଲ ସେଟ୍। ଏଇଠି କେଉଁ ସିରିଏଲରେ ମୁଁ ଜାଣିନି, କିନ୍ତୁ ସିରିଏଲ ସେଟ୍।
ଆଉ ତୋର ପର୍ସନାଲ ବେଡରୁମ୍ ଗୋଟେ ଦେଖାଉ ଚାଲୁନୁ।
ହଁ, ଏଇଟା ବେଡରୁମ୍ ବି ଅଛି, ଯୋଉଠି ଖାଲି ଘପା ଘପ ୟେଲୋ ହେଇଛି।
ଏଇଟା ମାନ୍ୟତା ମିଳିଯାଇଛି ଗୁରୁ ଭାଇଙ୍କ ବେଡରୁମ୍ ବୋଲି।
ତ ଏଇଠି ଏଇଟା ହେଉଛି ବେଡରୁମ୍।
କି ହୁ are you? କେମିତି ବେଡରୁମ୍ରେ ବିନା ପରମିସନ୍ କିଏ କହିଲା? ତ ବର୍ତ୍ତମାନ ଆମେ ଅଛୁ ସୁଟିଂ ସେଟ୍ ଭିତରେ। ତମେମାନେ ଦେଖିପାରୁଥିବ, ଏଇଟା ହେଲା ମାଷ୍ଟର ବେଡରୁମ୍। ଦେଖୁଛ, ବେଡରୁମ୍ ଖଟ ଫଟ ପଡ଼ିଛି, ସବୁ ପଡ଼ିଛି, କିନ୍ତୁ ଉପରେ ଦେଖ ଲାଇଟ୍ ଲାଗିଛି, ଟିଣ ପଡ଼ିଛି, ମାନେ ସିନ୍ ପୁରା ଖତରନାକ, ମାନେ ପ୍ରପର ବେଡରୁମ୍।
ମାନେ ତମେ ଏଇଠୁ 70% ଦେଖିବ ପୁରା ପ୍ରିପାରେସନ ହେଇକି, ତମେ ତ ବଡ଼ ବିଜନେସ।
ଏଡ଼େ ବଡ଼ ଘର ଗୋଟେ।
ଟିକେ ଉପରକୁ କରନ୍ତ ତମ ଚାଳ ଛପର।
ଆରେ କ'ଣ ଟିଣରେ ପାଣି ଗଳିବ?
कहना क्या चाहते हो?
ଏଇଟା ହେଉଛି ବେଡ୍। ପଇସା ଲାଗିବ କି ଶୋଇଲେ?
କିଛି ନାହିଁ। ଆଉ ସେ ଦେଖ ବାଗେଇ, ସେ ଖଟର ଗଦିରେ ପୁଣି କଣ ଅଛି ଖାଲି, ସେଇଟା ବି ଡୁପ୍ଲିକେଟ। ସେଟା ଅଛି କି ଡୁପ୍ଲିକେଟ ସେଇଟା ଦେଖ।
ଅଛି ବେ।
ଅଛି ନା?
ମାନେ ଦେଖ, ତମେ ଯୋଉ ସିରିଏଲ ଦେଖ, ଯୋଉ ଚକାଚକ ସବୁ ଉପରେ ହଉଛି ଆଜବେଷ୍ଟ।
ଆଜବେଷ୍ଟ ଏଟା ପାଣି ଗଳିବ, ମଗ ବାଲ୍ଟି ଧୋଇବ।
ତାକୁ ସଜା ହୁଏ, ସେଟ୍ ବନା ହୁଏ। ଦେଖ, ସିରିଏଲ ସେଟ୍ ବନା ହୁଏ, ଯୋଉ ତମେ ଦେଖ ବସିକିନା, ଏତେ ବଡ ଘର, ଭାଇ ସାହେବଙ୍କର ଏତେ ବଡ ବଙ୍ଗଳା।
କିନ୍ତୁ ବାହାରୁ ଗୋଟେ ଅଲଗା କାହା ଘର ଫ୍ରେମ୍ ନିଆ ହୋଇଥାଏ, ଏଇଠି ଭିତରଟା ଏଇଠି ଦେଖା।
ଚିଟ୍ ହୁଏ ସେଟା ଗୋଟେ।
ରେଡି।
ଏଇଠି କଣ୍ଟା କଣ୍ଟା ହେଇଛି, ଏଇଆକୁ ଏମିତି ଗୋଟେ ଫ୍ରେମ୍ ଦେଇକି ଏଇଠି ସଜେଇ ଦେବେ, ଲକ୍ଜରୀ।
ଲକ୍ଜରୀ।
ଗଡରେଜ। ସେଇ ଗଡରେଜ ଆମ ଘରେ ଥିବ, ଆମର ଦେଖାଯିବ, ଗେଟ୍ ଦେଖାଯିବ।
ଏଇଠି ଖାଲି ଜଷ୍ଟ କପଡ଼ା ହୁଏ, ଏଇଠି ଗୋଟେ ଫୁଲ ମରା ହବ, ତାଙ୍କ ଯୋଉ କଣ।
ହାଲକା ଉପରେ ସଜେଇକି ତାକୁ କୁକୁମ ଫୁକୁମ ଲଗେଇ।
ବାସର ରାତି ହୁଏ ଯେତେବେଳେ ପୁରା ସଜା ହବ ପୁରା।
ସିଏ ବାବୁ ପୁଣି ଆସିବେ, ଏଇ ଡୋରଟାକୁ ଏମିତି ଦେବେ, ଦେଇକି କୁଣ୍ଡିଟା ମାରିବେ। ହଁ। କଣ?
ସେମିତି କଣ କ୍ଷୀରଟା?
ସେ ଯୋଉ ସିରିଏଲ ଜାଣି ମାନେ ସମସ୍ତଙ୍କ ମୁହଁ ଦେଖୁଛି।
ମାନେ ମନେ କର, ମନେ କର, ମନେ କର ତାଙ୍କ ପୁଅ ଏଇଠି ବିଷ ଖାଇକି ପଡ଼ିଛି, ଏଇଠି ସବୁ ଠିଆ ହେଇଥିବେ।
ୟା ମୁହଁ ତା ମୁହଁ।
ପୁଅ ମରିଗଲା, ପୁଅ ବିଷ ଖାଇଦେଲା, ବିଷ ଖାଇଦେଲା, ବିଷ ଖାଇଦେଲା।
ଏଇ ଚାକିରିଟା ପଳେଇବା ଭିତରେ ବନ୍ଧୁ କାଇଁ?
ବନ୍ଧୁ
ଭଡ଼ା
ଭାଇ, ମୋ ଚାକିରି ପଳେଇବ ଭାଇ।
ଚଲ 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 ଚଲ।
ଭାଇ, ମୋ ଗନ୍ଟା ଦିଅ।
ଆରେ ୟାକୁ ପୋଲିସ ଅଫିସର କିଏ କଲା? ରାତି ଅଧରେ କଳା ଚଷମା। ପିତାଶ୍ରୀ ଅଛନ୍ତି ଏଠି।
ଲଢା ଲୁଢି ହୁଏ ସେତେବେଳେ ପିନ୍ଧାଯାଏ।
ଏ ଗୁଣ୍ଡ, ଏ ଗୁଣ୍ଡ, ଏଇ ଏଇ, ଏଇ।
ଆକ୍ସନ ସିନ୍ ହେଲା କମେଡି ପଡ଼ିଗଲେ।
ତମକୁ କିଏ କହୁଛି ଆକ୍ସନ ସିନ୍ କରିବାକୁ? ତମକୁ କିଏ କହୁଛି?
ମୋ ଠିକ ଆକ୍ସନ ପରେ
ନା ନା, ୟାକୁ ଆକ୍ସନ ସିନ୍ କିଏ ପଡିଲା?
ଆକ୍ସନ ପଡ଼ିଗଲା।
ଭଲେଇ କର।
ଏଇଠି କ୍ୟାମେରା, ସେ କ୍ୟାମେରାମ୍ୟାନ ସେଠି, ଏଇଟା ବ୍ଲଗ, ସେ କ୍ୟାମେରାମ୍ୟାନ ସେଠି।
ଓହୋ ହୋ, ଏଇଟା ବ୍ଲଗ। ରେଡି କର, ପୁରା ବାଗେଇ କର ବାଦଶା।
ଭାଇ, ମୋର ଗୋଟେ ଇଚ୍ଛା ରହିଗଲା।
କଣ କହୁନ?
ମୁଁ ବନ୍ଦ ହେଇ ମୋ ପଛରେ
ଏଇ ଗୋଟେ କଥା।
ମୁଁ କହିଲିଣି ଦି ପରୁ।
ଅଛନ୍ତି।
କଣ କହିବା?
ବାବା ରେକର୍ଡିଂ ମାନନ୍ତି।
ସେ ଚାଲିକି ଆସି ଏଠି ପହଞ୍ଚିଗଲା, ରେକର୍ଡ ବନେଇନି।
ବାଦଶା ଟିମରୁ ଆଉଟ୍।
ଇଏ ନା ଏଣ୍ଟ୍ରି ନାହିଁ।
ବାଦଶା ଟିମରେ ଏଣ୍ଟ୍ରି ନାହିଁ। ଯିଏ ଯାଉଥିଲେ ବାଦଶା ରିଲିଜ କରି ଅଲଗା, ବାଦଶା ଟିମରେ ଏଣ୍ଟ୍ରି ନାହିଁ।
ଦେଖ, ସ୍ଲୋମୋ ପଡ଼ିବ, ହଁ, ସ୍ଲୋମୋ।
ନା, ହେଇଛି ହେଇଛି।
ସବୁ ଏଇଠି ଅଛନ୍ତି। ଆମର ବ୍ଲଗ ସକାଳେ ଫଟୋ ବି ଉଠିଲାଣି। ଆଉ ଗୋଟେ ଅଲଗା ପ୍ରକାର ଖତରନାକ ଗେଟଅପ୍ ସବୁ ନେଇଛନ୍ତି। ଆଉ ସବୁଠୁ ପରଫେକ୍ଟ ଗେଟଅପ୍ ହଉଛି ସମୀରଣଙ୍କର, ପୁରା ପରଫେକ୍ଟ ଲୟର, ଆମର କ୍ରିମିନାଲ ଲୟର। ଶିବା ବି ଆମର ଲାଞ୍ଚଖିଆ ପୋଲିସ ହେଇଯାଇଛନ୍ତି। ଆଉ ଏମିତି ତ ସମସ୍ତେ ଲାଞ୍ଚ ଦେଇଥିଲେ ଅଫିସ ପାଖରେ।
ମାଗଣା ପାଇଁ କରିବି।
ତ ମୁଁ ବର୍ତ୍ତମାନ ଆଇଲି। ଆଦି ଟିକେ ଦଉନୁ ଯୋଉ ଆମର। ଆରେ ଇଏ କ'ଣ? ଆରେ ଆରେ ଇଏ ଆମର ଗୋଟେ, ଆରେ ଏତେ ଭଲ କିଚେନ୍ ଗୋଟେ, ଇଏ କ'ଣ?
ବାଥରୁମ୍।
ବାଥରୁମ୍ ବି ପାନ ଛେପ ପଡ଼ିଛି କ'ଣ ବାଥରୁମରେ?
ରୁଟି ଟିକେ ଦେଲେ, ରାତି ହେଲାଣି।
ଆରେ ଏଇଠି ଅଟା ଅଛି।
ଆସ ଆସ, ବସ। କଣ କରିବି କହିଲ?
ରୁଟି ଟିକେ କରିକି ପନିର ପ୍ରସ୍ତୁତ କରିବ, ରୁଟି ଟିକେ ପନିର ପ୍ରସ୍ତୁତ କରିବ।
ଭାଇଲୋ, ଏ କଣ ମୂଳରେ ନାହିଁ, ଗ୍ୟାସ୍ ସିଲିଣ୍ଡର ନାହିଁ।
ଅଦୃଶ୍ୟ ଗ୍ୟାସ୍ ସିଲିଣ୍ଡର। ଯେତେବେଳେ ପ୍ରକୃତରେ ସବସ୍କ୍ରାଇବ କରିଛ ଚ୍ୟାନେଲକୁ, ଯେତେବେଳେ ଚ୍ୟାନେଲକୁ ସବସ୍କ୍ରାଇବ କରିଛ।
ଚା ଦେବି? ଏଇଟା କ'ଣ କାଫେ?
ମୁଁ
ହଳଦୀ।
ହଳଦୀ ସେ ଇଏ କୋଉ ହଳଦୀ କହିଲ? କନ୍ଧମାଳ ହଳଦୀ।
ଲୁଣ।
ମାନେ ତମେ ଯାଉଛ ବୋଲି ତମେ ଯାଉଛ କ୍ୟାମେରା।
କ'ଣ? କ'ଣ କ'ଣ ସକାଳୁ? ଲୋକମାନେ ରାଜ କରୁଛି, ଆଗକୁ ଇଲେକ୍ସନ ଅଛି, ମୁଁ ହାରିବା ସାଙ୍ଗରେ ସମସ୍ତେ।
ଜାଣିନାହାନ୍ତି।
ତ ଫାଇନାଲି ଆମର ସରିଗଲା।
ଫାଇନାଲି ସକାଳ 7:30ରେ ଛାଡ଼ିଲେ। ଫାଇନାଲି ସକାଳ 7:30ରେ ଛାଡ଼ିଲେ। ଆଖି ଖାଲି ପଡ଼ିଯାଉଛି, ଦେହ ଖାଲି ବଡି ଫଡି ବର୍ତ୍ତମାନ ଖୋଜୁଛି ଖାଲି ଖଟ ଆଉ ଗଦି, ଜଣାପଡ଼ୁନି କ'ଣ ହବ।
ବାବୁ ସାଇଡ୍ ହେଇକି ରୁହ, ମାନେ କଣ କୋଉ ସମ୍ମାନ ଦେଇ କୋଉ ସାଇଡ୍ ହେଇକି ରୁହ।
ଏଠୁ ବର୍ତ୍ତମାନ ବାହାରିଯିବା, ଦେଖିବା ଯାଇ ଘରେ ଯେ କ'ଣ ହେଉଛି କ'ଣ ନାହିଁ। ଅବସ୍ଥା ଢିଲା, ବାବୁ ଢିଲା ବାବୁ। ଇଏ ତ କ'ଣ କ'ଣ କହିବ ତୋ କଥା? କ୍ୟାମେରା ଆଣିଲା, ଏଇଟା ସିନା ଦେଖଉଛୁ, ରାତିରେ କ'ଣ ହଉଥିଲା ଆମେ ଜାଣିଛୁ। ସରିଲା, ଆଉ କିଛି ନାହିଁ, ଘରେ ଯାଇ କଥା।
ଆହୁରି ଅଛି ଭିଲେନ ଗ୍ୟାଙ୍ଗର। ଦୀପକ ଭାଇ କହିଲେଣି ଆହୁରି ତମର ଅଛି ଟିକେ।
ସନ୍ଧ୍ୟା ବେଳକୁ ଫ୍ରି ହବ କହିଲା କଣ?
ମୁଁ ଆସୁ ସନ୍ଧ୍ୟାବେଳୁ ଆସୁଛି କରିବା।
ଭିଲେନ ଆଉ ଭିଲେନ ହେଇକି ନାହିଁ। ଆଁ ରକେଟ ଗ୍ରୁପରେ ଆସିବ। ସ୍ଲୋ କର, ସ୍ଲୋ କର ଟିକେ।